ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସହଜ କଲେ କେନ୍ଦ୍ର ସରକାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ପୁଣି ସରକାର ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାକୁ ପରିବର୍ତ୍ତନ କରିଛନ୍ତି, ତ ସେହି ନୂଆ ପ୍ରକ୍ରିୟାକୁ ଜାଣିନେବା। ତ ଫ୍ରେଣ୍ଡସ୍, ଡେରି ନକରି ଡ୍ରାଇଭିଂ ଲାଇସେନ୍ସ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ଏହି ଚ୍ୟାନେଲରେ ପ୍ରତିଦିନ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଣିଥାଏ। ତ ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ଏବେ ଆହୁରି ସହଜ ହୋଇଗଲା। ଏବେ ବିଭିନ୍ନ ପ୍ରକାର ଡିଏଲ୍ ପାଇଁ ଆଉ ଅଲଗା ଅଲଗା ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଗୋଟିଏ ଫର୍ମ ପୂରଣ କରି ସହଜରେ ଡିଏଲ୍ ହାସଲ କରିପାରିବେ। ଡିଏଲ୍ ପ୍ରକ୍ରିୟାକୁ ସହଜ କରିବା ପାଇଁ କେନ୍ଦ୍ର ସରକାର ମୋଟର ବାହନ ଅଧିନିୟମରେ ସଂଶୋଧନ କରିଛନ୍ତି। ସଂଶୋଧନ ନିୟମ ଅନୁସାରେ ଆପଣଙ୍କୁ ଖୁବ୍ ସହଜରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ପୂର୍ବରୁ ଲର୍ଣ୍ଣିଂ ଡିଏଲ୍, ନୂଆ ଡିଏଲ୍, ଡିଏଲ୍ ନବୀକରଣ କିମ୍ବା ସେଥିରେ ନାଁ ଓ ଠିକଣା ବଦଳାଇବାକୁ ହେଲେ ଅଲଗା ଅଲଗା ଫର୍ମ ପୂରଣ କରିବାକୁ ପଡ଼ୁଥିଲା। ଏଥିପାଇଁ ଅନେକ ସମୟରେ ସମସ୍ୟା ଦେଖାଦେଉଥିଲା। ଏବେ ଅନଲାଇନ୍ ମାଧ୍ୟମରେ ଗୋଟିଏ ଫର୍ମ ପୂରଣ କରି ଏହି ସମସ୍ୟାର ମୁକ୍ତି ପାଇବେ। ଦେଶର ସମସ୍ତ ରାଜ୍ୟରେ ଏହି ନିୟମ 1 ଅକ୍ଟୋବରରୁ ଲାଗୁ ହୋଇଛି। ଏହି ନିୟମ ଅନୁସାରେ ବ୍ୟକ୍ତି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ନୂଆ ଫର୍ମ ପୂରଣ କରିପାରିବେ। ଏହି ନୂଆ ବ୍ୟବସ୍ଥା କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଲାଗୁ କରିଛି। ଏହି ଫର୍ମ ବିଭାଗୀୟ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ପରିବହନ ଅଧିକାରୀ ସଞ୍ଜୟ ନାଥ କହିଛନ୍ତି। ନୂଆ ଆଇନ ଅନୁସାରେ 1989 ମୋଟର ବାହନ ଅଧିନିୟମକୁ ବଦଳାଇ ଦିଆଯାଇଛି। ନୂଆ ଆଇନକୁ ଅଧିନିୟମ ରୁଲ୍ 10, 14, 1, 17, 1କୁ ସମାପ୍ତ କରିଦିଆଯାଇଛି। ଏଥିରେ ନିଜର ଆଧାର ନମ୍ବର ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ।